ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ମେ ମାସରେ ବଦଳିବ ଚାରୋଟି ନୂଆ ନିୟମ। କ'ଣ ସେ ଚାରୋଟି ନୂଆ ନିୟମ ବଦଳିବ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମେ ମାସରେ କ'ଣ ଚାରୋଟା ଜିନିଷ ବଦଳିବ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମେ ମାସରୁ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେନି ଟଙ୍କା। ତ ମେ ମାସରେ ଚାରୋଟି ବଡ଼ ଜିନିଷ ଅପଡେଟ୍ ହେବାକୁ ଯାଉଛି। କ'ଣ ସେ ଜିନିଷ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ, ତାହେଲେ ଆପଣମାନେ ଜାଣିପାରିବେ ମେ ମାସରେ କ'ଣ ଚାରୋଟି ପରିବର୍ତ୍ତନ ହେଲା। ଆଜି ହେଲା ଆମର ଏପ୍ରିଲ 30 ତାରିଖ, ଯାହାକି ଆମ ଓଡ଼ିଶାର କୃଷକମାନଙ୍କର ମୁଖ୍ୟ ପର୍ବ, ଯାହାର ନାଁ ଆମେ ଆଉ କହୁଛନ୍ତି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ଆଜି ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କା ଆସିବାକୁ ଯାଉଛି, ଯାହାକି ଆପଣଙ୍କର 2000 ଟଙ୍କା, ଯାହାର ଆପଣଙ୍କର eKYC, DBT okay ଅଛି, ସେମାନଙ୍କର ଆସିବ। ତା ସହିତ ଆପଣଙ୍କର ଯଦି ଷ୍ଟେଟ୍ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ବି ପଇସାଟି ଆସିବ। ତ ଆପଣ ଟେନସନ୍ ନିଅନ୍ତୁନି। ଯଦି ଆପଣ ବହୁତ ଦିନ ହେଲା ସିଏମ୍ କିଷାନକୁ ୱେଟ୍ କରି ରହିଛନ୍ତି, ଆଜି ଆପଣଙ୍କର ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଜି ଆପଣଙ୍କ 2000 ଟଙ୍କା ଆସିବ। ତ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ଆପଣଙ୍କର ପଇସାଟା ଆସିଯିବ। ଠିକ୍ ଅଛି। ତ ୟା ଭିତରେ ମେ ମାସ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତ ମେ ମାସରେ ଆପଣଙ୍କ ଚାରୋଟି ଜିନିଷ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ଜିନିଷ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ବହୁତ ସାରା ଭିଉଅର୍ସ ଅଛନ୍ତି, ଭିଡ଼ିଓ ପୁରା ଦେଖୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇମାନେ, ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି କ'ଣ ପାଇଁ ବନା ହେଇଛି ସେଟା ଆପଣ ଦେଖନ୍ତୁ। ତାପରେ ଯାଇ ଆପଣ ମୁଁ ଯଦି କିଛି ଖରାପ କରିଛି ବା କିଛି ଫେକ୍ କରିଛି, ତାପରେ ଆପଣ ଖରାପ ଭାଷା କହିବେ। ଠିକ୍ ଅଛି। ତ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖିବାକୁ ପଡ଼ିବ, ତାପରେ ଯାଇ ଆପଣ କମେଣ୍ଟ ଦେବେ। ଠିକ୍ ଅଛି। ତ ମେ ମାସରୁ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେନି ଟଙ୍କା। ଗୋଟିଏ ଜିନିଷଟି ଆପଣ ଜାଣିନେଲେ ହେଡ଼ିଂରେ, ଆଉ ଫ୍ରିରେ ଆପଣ ପଇସା ଉଠାଇ ପାରିବେନି। ଠିକ୍ ଅଛି। ତ ଆଜି ଆମର ଏପ୍ରିଲ 30 ତାରିଖ, ଏପ୍ରିଲ ମାସ ଶେଷ ହେଇଯାଉଛି। ତ ନୂଆ ମାସରେ ଆସିବ ନୂଆ ନିୟମ, ଅର୍ଥାତ୍ ନୂଆ ମାସ ଅର୍ଥାତ୍ ଆପଣଙ୍କର ମେ 2025। ତ ମେ 2025ରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି। ଯଦି ଆପଣ ନ ଜାଣୁଛନ୍ତି ଏଇ ନିୟମ ଗୁଡ଼ିକୁ କ'ଣ, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଲେଖା ହେଇଛି, ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକ। ଯଦି ଆପଣ ଇଣ୍ଡିଆର ସିଟିଜେନ୍ ଅଛନ୍ତି, ମେ ମାସରେ କ'ଣ ପରିବର୍ତ୍ତନ ହେଉଛି ନିୟମ ଯଦି ଆପଣ ନ ଜାଣୁଛନ୍ତି, ସମସ୍ୟାରେ ପଡ଼ିପାରନ୍ତି। ଠିକ୍ ଅଛି। ବିଶେଷ କରି ବ୍ୟାଙ୍କ ନିୟମ। ବ୍ୟାଙ୍କ ନିୟମ ତ ଆଜି ଜାଣିଥିବେ, ଆଜି ଗୋଟେ ନିୟମ, କାଲି ଗୋଟେ ନିୟମ। ଠିକ୍ ଅଛି। ତ ସେଥିପାଇଁ ଅପଡେଟ୍ ରହିବା ଆବଶ୍ୟକ। ବିଶେଷ କରି ବ୍ୟାଙ୍କ ନିୟମ, ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କରେ ଆଉ ଏଟିଏମ୍ ଟଙ୍କାର ଉଠାଣରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଆଜିକା ଯୁଗ ଦେଖିଥିବେ, ଏଟିଏମ୍ରେ ପଇସା ଉଠାଉଛନ୍ତି, ୟୁପିଆଇ ବି କରୁଛନ୍ତି। ଦେଖନ୍ତୁ, ବ୍ୟାଙ୍କରେ ବି ବହୁତ ସାରା ଆପଣଙ୍କର eKYC problem ରହୁଛି, କାହାର ପଇସା ହୋଲ୍ଡ କରାହେଉଛି। ଦେଖନ୍ତୁ, ବିଶେଷ କରି ବ୍ୟାଙ୍କ ନିୟମ, ଏଟିଏମ୍ରୁ ଟଙ୍କା ୱିଡ୍ରରେ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍, ପେଟ୍ରୋଲ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଠିକ୍ ଅଛି। ଆଜିକା ଡେଟ୍ରେ ତ ସମସ୍ତେ ଗ୍ୟାସ୍ ନେଇ ରୋଷେଇ କରୁଛନ୍ତି। ଗ୍ୟାସ୍ ଗାଡ଼ି ବି ଏବେ ଚାଲିଲାଣି, ସିଏନ୍ଜି ଗାଡ଼ି, ପେଟ୍ରୋଲ ବି ଆପଣଙ୍କ ଜାଣିଥିବେ, ପେଟ୍ରୋଲ ଦର ବି ପରିବର୍ତ୍ତନ ହୋଇପାରେ। ଏଇସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଆପଣ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। ଠିକ୍ ଅଛି। ଯଦି ଆପଣ ଏଇସବୁ ନିୟମ ବିଷୟରେ ଅବଗତ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସାରା ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। ସେଥିପାଇଁ ଏଇ ଭିଡ଼ିଓ ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ। କ'ଣ ସେ ଚାରୋଟି ଜିନିଷ ଯେଉଁ ବଦଳିଲା, ଏଟିଏମ୍ରେ କ'ଣ ବଦଳିଲା, ବ୍ୟାଙ୍କରେ କ'ଣ ପରିବର୍ତ୍ତନ ହେଲା, ଗ୍ୟାସ୍ ରେଟ୍ କେତେ ରହୁଛି, ପେଟ୍ରୋଲ ରେଟ୍ କେତେ ରହୁଛି, ସବୁ ଜିନିଷ ଜାଣିଲେ ଆପଣ ଅଯଥା ଖର୍ଚ୍ଚରୁ ବଞ୍ଚି ପାରନ୍ତି। ଠିକ୍ ଅଛି। ତ ଫାଷ୍ଟ ଆମେ ଜାଣିବା ବ୍ୟାଙ୍କ ନିୟମ ବିଷୟରେ। ତ କ'ଣ ସେ ବ୍ୟାଙ୍କର କ'ଣ ପରିବର୍ତ୍ତନ ହେଇଛି ଦେଖନ୍ତୁ। ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ, ଯାହାକି ଆମର ମେ ମାସରେ ଲାଗୁ ହେବାକୁ ଯାଉଛି। ମେ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଯଦି ଆପଣ ମେ 1 ତାରିଖ ପାଖରୁ ଏଟିଏମ୍ରୁ ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ଯଦି ଆପଣ ଏଟିଏମ୍ରୁ ପଇସା ଉଠାଉଛନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ହେବ। ଯେ ଆପଣଙ୍କର ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା, ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଗରୁ ଆପଣ କ'ଣ ହେଉଥିଲା? ମିନି ଷ୍ଟେଟମେଣ୍ଟ, ବାଲାନ୍ସ ଚେକ୍ କରିବା ଆଉ ଏଟିଏମ୍ ପିନ୍ ଜେନେରେସନ୍, ସେଥିରେ ଆପଣ କୌଣସି ପଇସା ବା କୌଣସି ଚାର୍ଜ ଲାଗୁନଥିଲା। ତାପରେ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି କରୁଥିଲେ, କୌଣସି ଚାର୍ଜ ପଡ଼ୁନଥିଲା। ମେ ମାସରୁ ଆପଣ ଦେଖନ୍ତୁ, ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ଠିକ୍ ଅଛି। ଏହାଦ୍ୱାରା ବିଶେଷ କରି ପ୍ରଭାବିତ ହେବେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକମାନେ। ଯଦି ଆପଣ ଅନଲାଇନରେ ୟୁପିଆଇରେ ପେମେଣ୍ଟ କରୁଛନ୍ତି ବା ଆପଣ ଆକ୍ସେପ୍ଟ କରୁଛନ୍ତି, ସେଥିରେ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣ ଇନଫ୍ଲୁଏନ୍ସ ହେବେ, ପ୍ରଭାବିତ ହେବେ। ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନ୍ରୁ ଆପଣଙ୍କୁ 2 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଠିକ୍ ଅଛି। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, କେତେ ଟଙ୍କା ମୋ ପଇସା ଅଛି ମୋର ଆକାଉଣ୍ଟରେ, ମିନି ଷ୍ଟେଟମେଣ୍ଟ ଗୋଟେ କିଛି ଦିନର କାଢ଼ିବା ପାଇଁ ଚାହୁଁଛନ୍ତି, ବା ଏଟିଏମ୍ରେ ପିନ୍ ଜେନେରେସନ୍ କରିବା ପାଇଁ ଚାହୁଁଛନ୍ତି ବା ପିନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ। ଠିକ୍ ଅଛି। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ଏଥିପାଇଁ ଆପଣଙ୍କର ବିଶେଷ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ହିଁ ଚାର୍ଜ ଦେବାକୁ ପଡ଼ିବ। ଆପଣ ଫାଷ୍ଟ ଯେଉଁ ମୁଁ କହିଲି, ଆପଣ ନିଶ୍ଚିତ ରୂପେ ଡରି ଯାଇଥିବେ। କୌଣସି ଡରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ପରେ ହିଁ ଚାର୍ଜ ଲାଗିବ। ତ ଆପଣଙ୍କୁ କିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଥିବ, ତାପରେ ଯଦି ଆପଣ ଲିମିଟ୍କୁ ପାର କରୁଛନ୍ତି, ତ ସେଠି ଆପଣ ଚାର୍ଜେସ୍ ଦେବେ କି ଆପଣଙ୍କର ପଇସା ଉଠାଇବା ପାଇଁ 2 ଟଙ୍କା ଚାର୍ଜ ଦେବେ। ଆଉ ଆପଣଙ୍କର ATM pin change, ATM pin generation, mini statement, balance check, ସେଥିରେ ବି ଆପଣଙ୍କ ଲିମିଟ୍ ଅଛି। ସେ ଲିମିଟ୍ ଯଦି ଆପଣ କ୍ରସ୍ କରୁଛନ୍ତି, ତ ସେଠି ଆପଣଙ୍କର ଟଙ୍କାଟେ ଲେଖାଏଁ ଚାର୍ଜେସ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଗ୍ରାହକ ଏହି ଟ୍ରାଞ୍ଜାକ୍ସନ୍ ଫିସ୍ ଦେବା ପୂର୍ବରୁ କିପରି ବର୍ତ୍ତିବେ? କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ ଆପଣ UPI payment କରିବେ। ଆପଣ ଚାହୁଁଛନ୍ତି କି ଏ 2 ଟଙ୍କା ମୁଁ ଦେବିନି, ତ ସେଥିପାଇଁ ଆପଣଙ୍କୁ UPI payment ବା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଗ୍ରାହକ ଏହି ଟ୍ରାଞ୍ଜାକ୍ସନ୍ ଫିସ୍ ଦେବାର କେମିତି ବଚିବେ? କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ ଆପଣ UPI payment କରିବେ। ଠିକ୍ ଅଛି। ୱାଲେଟ୍ ବାଲାନ୍ସ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। ତ ଆପଣଙ୍କର UPI payment କରିପାରିବେ, ଅନଲାଇନ୍ରେ ରିସିଭ୍ କରିପାରିବେ, ୱାଲେଟ୍ ବାଲାନ୍ସ ମଧ୍ୟ ଆଉ ନେଟ୍ ବ୍ୟାଙ୍କିଂ ୟୁଜ୍ କରିପାରିବେ। ଯଦି ଆପଣ ଏ କାମ କରୁଛନ୍ତି, ଆପଣଙ୍କର ପଇସା କମିବ ନାହିଁ ବା 2 ଟଙ୍କା ଆପଣ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। ଠିକ୍ ଅଛି। ଯଦି ଆପଣ 2000 ଟଙ୍କା ଉଠାଉଛନ୍ତି, ଆପଣଙ୍କ ଦରକାର 10,000, ଆପଣ 2000 2000 କରି ଖୁଚୁରା କରି ଆପଣ ଉଠାଉଛନ୍ତି, ତ ଆପଣ ସେଠି 2 ଟଙ୍କା ଲେଖା ଚାର୍ଜ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଯାହା ଉଠାଉଛନ୍ତି ଥରେ ଉଠାନ୍ତୁ। ଧର ଆପଣ ମାସ ଖର୍ଚ୍ଚ ହେଲା 10,000, 10,000 ଡାଇରେକ୍ଟ ଉଠାନ୍ତୁ। ଆପଣ ଲାଗୁଛି 10,000 ଖର୍ଚ୍ଚ ହେବ, ତ 10,000 ଥରେ ହିଁ ଉଠାନ୍ତୁ। ଚାରି ପାଞ୍ଚ ଥର ଖୁଚୁରା କରି ଆପଣ ଉଠାନ୍ତୁ ନାହିଁ। ଠିକ୍ ଅଛି। କାରଣ ଆପଣଙ୍କର ଲିମିଟ୍ ଅଛି ଯେ ଲିମିଟ୍ ଆପଣ ପାର ହେଉଛି, ପ୍ରତି ଟ୍ରାଞ୍ଜାକ୍ସନ୍ ଆପଣ 2 ଟଙ୍କା ଦେବାକୁ ପଡ଼ିବ ପଇସା ଯେତେବେଳେ ଉଠାଉଛନ୍ତି। ଠିକ୍ ଅଛି। ପ୍ରତ୍ୟେକ ବ୍ୟାଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ରହିଛି। ଠିକ୍ ଅଛି। ତାପରେ ବି ଆପଣଙ୍କୁ ନଜର ରଖିବାକୁ ପଡ଼ିବ କେଉଁ ବ୍ୟାଙ୍କରେ, ଏସ୍ବିଆଇରେ କେତେ ଲିମିଟ୍ ରହିଛି ଫ୍ରି ଚାର୍ଜେସ୍। ତାପରେ ଆପଣ କାନାଡ଼ା ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆପଣଙ୍କର bank of Baroda, bank of India, ତ ବହୁତ ସାରା ବ୍ୟାଙ୍କ ଅଛି। ସେଥିରେ ଆପଣଙ୍କର ବ୍ୟାଙ୍କ ଫ୍ରି ଚାର୍ଜେସ୍ ଲିମିଟ୍ ଅଲଗା ରହିଛି। ତ ସେଟାକୁ ଆପଣଙ୍କୁ ନଜର ରଖିବାକୁ ପଡ଼ିବ କେଉଁ ବ୍ୟାଙ୍କରେ କେତେ ଲିମିଟ୍ ଅଛି ଫ୍ରି ଚାର୍ଜେସ୍ରେ। ଠିକ୍ ଅଛି। ଗ୍ରାହକମାନେ ଟ୍ରାଞ୍ଜାକ୍ସନ୍ ଫି ଦେବାର ବଞ୍ଚିବାର କେମିତି? ଆପଣ ଯଦି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ UPI payment କରିବେ, ୱାଲେଟ୍ ବାଲାନ୍ସ, ନେଟ୍ ବ୍ୟାଙ୍କିଂ କରିବେ, ତାହେଲେ ଆପଣଙ୍କର ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତା ଛଡ଼ା ଯଦି ଆପଣ ଚାହିଁବେ, ଆପଣଙ୍କର ପଇସା ଅଧିକା ଦରକାର ପଡ଼ୁଛି, ଆପଣ ଖୁଚୁରା କରି ଉଠାନ୍ତୁ ନାହିଁ, ଆପଣ ଏକାଥରେ ଉଠାଇ ଦିଅନ୍ତୁ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଆପଣ ଅଧିକ ଟଙ୍କା ଉଠାଇ ପାରିବେ। ଠିକ୍ ଅଛି। ATM ପରେ ଆପଣଙ୍କ ବ୍ୟାଙ୍କରେ କ'ଣ ପରିବର୍ତ୍ତନ ହେଇଛି? ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଆପଣଙ୍କର ବ୍ୟାଙ୍କରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ଠିକ୍ ଅଛି। ଆକାଉଣ୍ଟ ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ରହିଥାଏ। ଆପଣଙ୍କର କେଉଁ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ, ତ ସେଥିରେ ଆପଣଙ୍କର ଆକାଉଣ୍ଟର ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ଆପଣଙ୍କର ରଖିବାକୁ ପଡ଼ିବ। ଠିକ୍ ଅଛି। ୟେସ୍ ବ୍ୟାଙ୍କରେ ୱେବସାଇଟ୍ରେ ରିପୋର୍ଟ ମୁତାବକ, ଆପଣଙ୍କର ୟେସ୍ ବ୍ୟାଙ୍କ ଆପଣମାନେ ଜାଣିଥିବେ, ବଡ଼ ବ୍ୟାଙ୍କ ଗୋଟେ। ୟେସ୍ ବ୍ୟାଙ୍କର ୱେବସାଇଟ୍ରେ ରିପୋର୍ଟ ମୁତାବକ ଏହାର ପ୍ରୋ ମ୍ୟାକ୍ସ ଆକାଉଣ୍ଟ ଏଣିକି ଅତି କମରେ 50,000 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ। ୟେସ୍ ବ୍ୟାଙ୍କରେ ଆପଣ ଯଦି ପ୍ରୋ ମ୍ୟାକ୍ସ ଆକାଉଣ୍ଟ କରୁଛନ୍ତି, ତ ଅତି କମରେ ଆପଣଙ୍କୁ 50,000 ଟଙ୍କା ରଖିବାକୁ ପଡ଼ିବ। ଠିକ୍ ଅଛି। ସେହିଭଳି ସେଭିଂ ଆକାଉଣ୍ଟ ପ୍ରୋ ପ୍ଲସ୍ରେ ଅତି କମରେ 25,000 ଟଙ୍କା ବାଲାନ୍ସ ରଖିବ। ୟେସ୍ ବ୍ୟାଙ୍କରେ ଯଦି ଆପଣ ପ୍ରୋ ମ୍ୟାକ୍ସ ଆକାଉଣ୍ଟ ଅତିକ୍ରମରେ 50,000 ରଖିବାକୁ ପଡ଼ିବ। ଯଦି ଆପଣ ସେଭିଂ ଆକାଉଣ୍ଟରେ ପ୍ରୋ ପ୍ଲସ୍ରେ ଅତିକ୍ରମରେ ଆପଣଙ୍କର 25,000 ଟଙ୍କା ରଖିବାକୁ ପଡ଼ିବ। ତା ନହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ ପଡ଼ିବ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତିକ୍ରମରେ 10,000 ବାଲାନ୍ସ ରଖିବାକୁ ହେବ, ଯାହାକି ଆମର ୟେସ୍ ବ୍ୟାଙ୍କରେ। ଠିକ୍ ଅଛି। ତା ନହେଲେ ଆପଣଙ୍କୁ ଫାଇନ୍ କାଟିବାକୁ ପଡ଼ିବ ଯେ ୟେସ୍ ବ୍ୟାଙ୍କ ଆପଣଙ୍କର ଏଟା କହିଛି। ଠିକ୍ ଅଛି। ତ ଆପଣଙ୍କ ବ୍ୟାଙ୍କରେ କେତେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ, ଆପଣ ନିଶ୍ଚିତ ରୂପେ ଆପଣଙ୍କ ବ୍ୟାଙ୍କରେ ଯାଇ ବୁଝିବାକୁ ପଡ଼ିବ, ମୋ ଖାତାରେ କେତେ ଆମେ ମିନିମମ୍ ବାଲାନ୍ସ ରଖିବୁ। ଠିକ୍ ଅଛି। ତ ସେଇଭଳି ଆପଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ନଚେତ ଆପଣ ଫାଇନ୍ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ବଢ଼ିବ LPG ଦର। ଆପଣଙ୍କର LPG gas cylinder, ଯେଉଁ LPG gas ଆପଣ ବ୍ୟବହାର କରୁଛନ୍ତି ରୋଷେଇ କରିବା ପାଇଁ, ତ ସେଥିରେ ଆପଣଙ୍କର ପଇସା ବଢ଼ିବ। ଠିକ୍ ଅଛି। ପ୍ରତ୍ୟେକ ମାସ 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପ୍ରତି ମାସ ଆପଣଙ୍କର 1 ତାରିଖରେ ରନ୍ଧନ ଗ୍ୟାସ୍ର ଦର ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସର ପହିଲାରୁ ରନ୍ଧନ ଇନ୍ଧନ ଗ୍ୟାସ୍ର ଦର ସ୍ଥିର କରିଥାନ୍ତି ଯେ ଏ ମାସରେ ଏତିକି ରେଟ୍ରେ ସେମାନେ ବିକ୍ରି କରିବେ। ପ୍ରତ୍ୟେକ ମାସର 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସର ପହିଲାରୁ ରନ୍ଧନ ଗ୍ୟାସ୍ ଆଉ ଇନ୍ଧନ ଗ୍ୟାସ୍ର ଦର ସ୍ଥିର କରିଥାଏ। ଅତିକ୍ରମରେ LPG, CNG, PNG ଦାମ ମଧ୍ୟ ସ୍ଥିର ହୋଇଥାଏ। ଠିକ୍ ଅଛି। LPG gas, CNG, PNG ଦାମ ମଧ୍ୟ ସ୍ଥିର କରାଯାଇଥାଏ। ତେଣୁ 14 କେଜି ଘରୋଇ ଗ୍ୟାସ୍, 19 କେଜି କମର୍ସିଆଲ ଗ୍ୟାସ୍ ଦର ମଧ୍ୟ କେତେ ପରିବର୍ତ୍ତନ ହେବ, ତା ଉପରେ ଆପଣ ନଜର ରଖିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କର ମେ ମାସର LPG ଦର ବଢ଼ିପାରେ ବା କମିପାରେ, ସେଇଟା ଆପଣଙ୍କର କହିହେବନି, କାରଣ ପ୍ରତି ମାସରେ ଆପଣଙ୍କର ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ, ଠିକ୍ ଅଛି। ଯଦି ଆପଣଙ୍କର 800 ଟଙ୍କା ଅଛି, ତାର 750 ହେଇପାରେ, ନଚେତ ଆପଣ 850 ବା 1000 ବି ପର୍ଯ୍ୟନ୍ତ ଆସିପାରେ, ଠିକ୍ ଅଛି। ଏଇଟା କହିହେବ ନାହିଁ। ସେଥିପାଇଁ ଆପଣଙ୍କୁ LPG ଦର ଉପରେ ଫୋକସ୍ କରିବାକୁ ପଡ଼ିବ ଯେ LPG ଦର ବି ପରିବର୍ତ୍ତନ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ପେଟ୍ରୋଲ ଦର କମିବ ନା ବଢ଼ିବ? ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ 1 ତାରିଖରେ ଗ୍ୟାସ୍ ଦର ସହ ପେଟ୍ରୋଲ ଡିଜେଲ ମଧ୍ୟ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦର ମଧ୍ୟ ଲୋକମାନେ ବଡ଼ ପରିବର୍ତ୍ତନ ଦେଖିପାରିବେ, ଠିକ୍ ଅଛି। ତ ଏହା ଥିଲା ମେ ମାସରେ ପରିବର୍ତ୍ତନ ହେବାକୁ ଥିବା ଚାରୋଟି ବଡ଼ ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.